ହେ ପୂଜ୍ୟ ଚାଚାଜୀ, ଆସ ଥରେ ଆମ ପାଶେ ଫେରି ଆସ ତୁମେ, ଦେଖିଯାଅ ତୁମ ଶିଶୁମାନେ କେମିତି ଅଛନ୍ତି। ତୁମ ଜନ୍ମଦିନେ ଅନୁରୋଧ କରୁଅଛୁ ହୃଦୟରୁ ଆମେ, ହେ ପୂଜ୍ୟ ଚାଚାଜୀ, ଫେରିଆସ, ଫେରିଆସ ତୁମେ। ତୁମେ କହିଥିଲ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଶିଶୁ ହସିଲେ ଦୁନିଆ ହସିବ। ଶିଶୁ ଓଠେ ହସ ଫୁଟୁ ଚାହୁଁଥିଲ ସଦା ତୁମେ। ଶିଶୁ ଭଗବାନଙ୍କର ଗୋଟେ ଅମୂଲ୍ୟ ଦାନ। ହେଲେ ଆଜି ସେଇ ଶିଶୁ କେତେ କଷ୍ଟ ପାଉଛନ୍ତି ଦେଖିଯାଅ ଥରେ। କେତେ ଭଲ ପାଉଥିଲ ତୁମେ ଶିଶୁମାନଙ୍କୁ। ଜନ୍ମଦିନକୁ ତୁମ ବାଛିଦେଲ ଶିଶୁ ଦିବସ ନାମେ ଶିଶୁଙ୍କ ଉଦ୍ଦେଶ୍ୟେ। ସାରା ଦେଶ ପାଳୁଅଛି ଆଜି ଶିଶୁ ଦିବସ। କୁହ ଥରେ, କୁହ ଥରେ, ସବୁ ଶିଶୁ ଖୁସି କ'ଣ ରହିଛନ୍ତି ଆଜି? କାହିଁକି, କାହିଁକି ସବୁ ଶିଶୁ ଖୁସି ନୁହନ୍ତି, ଏହି ପ୍ରଶ୍ନ ଆସେ ଆମ ମନେ। ଆମ ପ୍ରଶ୍ନ ଉତ୍ତର ଖୋଜି ବୁଲୁ ସମସ୍ତିଙ୍କ ପାଖେ। ଶିଶୁଟିଏ ଅଳିଆ ଗଦାରୁ, ଆବର୍ଜନାରୁ କାହିଁକି ଗୋଡ଼ ବାଡ଼େଇ ବିକଳ ହେଇ କାନ୍ଦି ମାଗୁଛି ତାର ଅଧିକାର? କାହିଁକି, କାହିଁକି ଶିଶୁଟିଏ ଭିକ୍ଷା ଥାଳ ଧରି ରାସ୍ତାକଡ଼େ ବୁଲି ବୁଲି ଥକି ପଡ଼ି ଭୋକ ଉପାସରେ ଭୋକିଲା ଆଖିରେ ମାଗି ବସୁଛି ତାର ଅଧିକାର? କାହିଁକି ଶିଶୁଟିଏ ବେଲୁନ ଗୁଚ୍ଛା ଧରି, ଫୁଲମାଳ ଧରି ଆ ପାଖରୁ ତା ପାଖକୁ ବୁଲି ଧାଉଁଛି ବିକି ବିକି? ତା ଥକିଲା ପାଦ, ତା ଅକୁହା କଥା କେତେ ଆଘାତ ପାଉଛି, ପ୍ରଶ୍ନ କରୁଛି, ମାଗି ବସୁଛି ତାର ଖୁସି। କାହିଁକି, କାହିଁକି ପେଟ ଭରିବା ପାଇଁ ବାର ଘର ବୁଲି ବୁଲି ମାଗୁଅଛି କାମ? ଖାଲି ପ୍ରଶ୍ନ, ପ୍ରଶ୍ନ, କିଏ ଦାୟୀ ଏସବୁ ପାଇଁ? କିଏ ଦାୟୀ ଏସବୁ ପାଇଁ? ଜୀବନରେ ହସ ଖୁସି, ଆନନ୍ଦ, ଉତ୍ସାହ କ'ଣ ସବୁ ଶିଶୁଙ୍କର ଅଧିକାର ନୁହେଁ? ସବୁ ଶିଶୁ ଓଠ ଖୋଲି ଓଠେ ହସ ଭରିଦେବ କିଏ? ହେ ପୂଜ୍ୟ ଚାଚାଜୀ, ଫେରିଆସ, ଫେରିଆସ ତୁମେ ଆମ ପାଶେ ଆଜିର ଏ ତୁମ ଜନ୍ମଦିନେ। ତୁମେ ଇଚ୍ଛା କରିଥିଲ, ମରିବାକୁ ଚାହେଁ ମୁହିଁ ସୁନ୍ଦର ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। ହେଲେ ଦେଖ ଚାଚା, ତୁମେ ଦେଖିଯାଅ ଆସିପାଶେ କେମିତି ଅଛନ୍ତି ତୁମ ଶିଶୁ ଆଜିର ଦିନରେ। ଯେତେ ଆଧୁନିକ ହୋଇ ଦେଶ ଆଗକୁ ଯାଉଛି, ସେତେ ଦେଖ ଆମ କଷ୍ଟ ବଢ଼ି ବଢ଼ି ଚାଲିଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।